ନମସ୍କାର, ଜୟ ଜଗନ୍ନାଥ। ରୟର ଗୋଟେ ନୂଆ ଭିଡିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଅତୀତ ଦିନରେ ତପି ମିଶ୍ର ବୋଲି ଗୋଟେ ଲୋକ କାଲି ଆରେଷ୍ଟ ହେଇଛି, ଯାହାକୁ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। କମେଣ୍ଟ ସେକ୍ଟରରେ ମୁଁ ଦେଖୁଛି ଆଉ ବହୁତ ଜିନିଷରେ ଆମେ ଦେଖୁଛେ, ଆଉ କେବଳ ମୁଁ ଦେଖୁନି, ଆପଣମାନେ ସମସ୍ତେ ଦେଖୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ଆଜି ସେଇ କଣ୍ଟେଣ୍ଟ ଉପରେ ଯିବା, କିଛି ଭଲ ଜିନିଷ ଆପଣମାନଙ୍କୁ ଖୋରାକ ଯୋଗେଇବା। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭିଡିଓ। ସାମାଜିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମ ଆମେ କାହାକୁ କହିବା? ସୋସିଆଲ ମିଡିଆ ବୋଲି ଆଜିକା ଯୋଉ ଜିନିଷ ଚାଲିଛି, ସୋସିଆଲ ମିଡିଆ। ସୋସିଆଲ ମିଡିଆ ଆଜି କୋଉ ଭଳିଆ ଗୋଟେ ଦାୟିତ୍ୱ ନିର୍ବାହ କରୁଛି ଆଜିର ସମାଜରେ, ସେଇଟା ଆପଣମାନେ ଜାଣିବା ନିହାତି ଦରକାର। ଗୋଟେ ସାଧାରଣ ଲୋକ 349 ଟଙ୍କା ହଉ, ଆଜିକା ଦେଖୁଛନ୍ତି ଆପଣ, ଯେକୌଣସି ସିମ୍ ହଉ, ସେ ଜିଓ ହଉ, ଏୟାରଟେଲ ହଉ, ବିଏସ୍ଏନ୍ଏଲ୍ ସିମ୍ ତ କୁଆଡ଼େ ହଜିଗଲାଣି, ଆମେ ଆଉ କାହିଁ ଜାଣିପାରୁନୁ। ଲୋକ କହୁଥିଲେ 5G ଆସିବ, ସେ 5G ଏବେ ବନ୍ଦ ହେଇକି ସେ ଏବେ ଅନ୍ୟ 5G ଆସିଗଲାଣି। ଯୋଉ ଲୋକଟେ ସାଧାରଣ ଲୋକ, କହିବାର ତାତ୍ପର୍ଯ୍ୟ ହଉଛି ଗୋଟେ ଜିନିଷ, ଯୋଉ ସାଧାରଣ ଲୋକଟେ 350 ଟଙ୍କା ହଉ କି 400 ଟଙ୍କା ହଉ ଦେଇକି ଯୋଉ ଦେଶ ଦୁନିଆ ଖବର ଜାଣିବା ପାଇଁ ଯେକୌଣସି ଗଣମାଧ୍ୟମକୁ ବିଶ୍ୱାସ କରିକି ତା ଚ୍ୟାନେଲଟି ସବସ୍କ୍ରାଇବ କରୁଛି କି ତା ନ୍ୟୁଜ ଦେଖୁଛି, ଲୋକଟେ କଣ ପାଇଁ ନ୍ୟୁଜ ଦେଖୁଛି? ସମାଜ ବିଷୟରେ କିଛି ଅପଡେଟ ହବ, ଦୁନିଆ ବିଷୟରେ କିଛି ଅପଡେଟ ହବ, ଗଣତନ୍ତ୍ର ବିଷୟରେ କିଛି ଅପଡେଟ ହବ, ଜନସାଧାରଣଙ୍କ ବିଷୟରେ କିଛି ଅପଡେଟ ହବ, ମୁହୂର୍ତ୍ତ ସମୟ ବିଷୟରେ କିଛି ଅପଡେଟ ହବ, ସେଥିପାଇଁ ଲୋକଟେ ଦେଖୁଛି ଏତେ ଟଙ୍କାର ରିଚାର୍ଜ କରିକି। କିନ୍ତୁ ଏଠି ଖବର ପ୍ରସାରଣ ହୁଏ କାହାର, ୟାକୁ ବି ଜାଣିବା ଦରକାର। ସାମାଜିକ ଗଣମାଧ୍ୟମ ସଂସ୍ଥା ଓଡ଼ିଶାରେ କେତୋଟି ଅଛି ଏ ପର୍ଯ୍ୟନ୍ତ ଆମେ ନା ଆପଣ ସ୍ପଷ୍ଟରେ ଅଛନ୍ତି, ନା ଆମେ ସ୍ପଷ୍ଟରେ ଅଛେ, ନା ଯେତିକି ଲୋକ ଦର୍ଶକ ଅଛନ୍ତି ସିଏ ସ୍ପଷ୍ଟରେ ଅଛନ୍ତି, ନା ତିଆରି କରିଥିବା ଲୋକ ସ୍ପଷ୍ଟରେ ଅଛନ୍ତି। ଗଣମାଧ୍ୟମ କେତେ ଅଛି ଆମ ଓଡ଼ିଶାରେ? ଆଉ ସେ ଯୋଉ ଗଣମାଧ୍ୟମକୁ ଆମେ କୋଉ ମିଡିଆ କହିବା? ଇଲେକ୍ଟ୍ରୋନିକ୍ସ ମିଡିଆ କହିବା ନା ଆଉ କୋଉ ମିଡିଆର ବିଭିନ୍ନ ସ୍ତର ଅଛି, ୟାକୁ କୋଉ ମିଡିଆ ଆମେ କହିବା? ପ୍ରିଣ୍ଟ ମିଡିଆ କହିବା କି ଆଉ ଏମିତି ଅନେକ ମିଡିଆ ଅଛି, କୋଉ ମିଡିଆ ମାଧ୍ୟମରେ ଆମେ ୟାକୁ ଜାଣିବା? ଆଉ ଗୋଟେ କଥା, ଏଇଠି ଗଣମାଧ୍ୟମ ଏମିତି ଅବସ୍ଥାରେ ଆମେ ଆଜି ଗଣମାଧ୍ୟମକୁ କାହିଁକି ଆକ୍ଷେପ କରୁଛେ? କିଛିଟା ଗଣମାଧ୍ୟମକୁ ଆକ୍ଷେପ କରୁଛି, ଯୋଉମାନେ ସ୍ୱଳ୍ପ କିଛି ସବସ୍କ୍ରାଇବର ନେଇକି କି ସ୍ୱଳ୍ପ କିଛି ଜିନିଷକୁ ନେଇକି ସାଧାରଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲଟେ କରିଦେଇକି ନିରୀହ ଦଳିତ ଅବହେଳିତ ନାରୀମାନଙ୍କଠୁ ଆରମ୍ଭ କରିକି ପୁରୁଷମାନଙ୍କଠୁ ଆରମ୍ଭ କରିକି କିଛିଟା ପଇସାରେ ସମାଜରେ ଦିଟା ପୁରୁଷ ଥିବା ମଣିଷକୁ ବି ତାକୁ ଆଣିକି ଏଠି କିନ୍ନର ସଜେଇ ଦଉଛନ୍ତି। ଗଣମାଧ୍ୟମ ଦେଖନ୍ତୁ, ଗଣମାଧ୍ୟମଟା କଣ? ଆଜି ଆମ ଓଡ଼ିଶାରେ କଣ ନ ହଉଛି? ଆମ ଓଡ଼ିଶାରେ ଗଣମାଧ୍ୟମ ଜଗତରେ ଆପଣମାନେ ସମସ୍ତେ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଆସୁଛନ୍ତି, ଏମିତି ବି କିଛି ଜିନିଷ ଘଟୁଛି ଓଡ଼ିଶାରେ, ଯୋଉ ଜିନିଷକୁ ଆପଣ ଦେଖିପାରିବେନି ଗୋଟେ ନ୍ୟୁଜ ଚ୍ୟାନେଲ ଏମିତି ଜିନିଷ ପ୍ରସାରଣ କରିପାରେ ବୋଲି ଦେଖିପାରିବେନି। ଆମ ଓଡ଼ିଶାରେ କଣ ସମସ୍ୟା ନାହିଁ? ଆପଣମାନେ ଭାବନ୍ତୁ। ଆମେ ଯେତେ ଗଣମାଧ୍ୟମ ହଉଛି, ଆମେ ଏଥିପାଇଁ ଖୁସି ହଉଛୁ ଯେ ଯାହା ହଉ ସିଏ ଆମର ଓଡ଼ିଶାର ସମସ୍ୟା ଗୁଡା ଦେଖେଇବେ, ଯାହା ଫଳରେ କି ସରକାର ସମସ୍ୟାର ଦୂରୀକରଣ ପାଇଁ କିଛି ବ୍ୟବସ୍ଥା କରିବେ। ୟାକୁ ଗଣମାଧ୍ୟମ କଣ କରୁଛନ୍ତି? କାହା ଚରିତ୍ର ସଂହାର କରିବା, କାହାର କୋଉ ଜିନିଷଟା। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆଜି ଯଦି ଗୋଟେ ନ୍ୟାୟ ବ୍ୟବସ୍ଥା ଭିତରେ, ଆମର ଏତେ ବଡ ସମ୍ବିଧାନର ନ୍ୟାୟ ବ୍ୟବସ୍ଥା ଭିତରେ ମଣିଷ ଆମର ସମ୍ବିଧାନ ଜଣକୁ କି ନ୍ୟାୟାଳୟ ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଗଣମାଧ୍ୟମ ତାକୁ ଦୋଷୀ ସାବ୍ୟସ୍ତ କରିଦଉଛି। ଗଣମାଧ୍ୟମ ଏଇ କାର୍ଯ୍ୟଟି ଯୋଉ ନିର୍ବାହ କରୁଛି, ତାପରେ ଆଉ କିଛି ଗଣମାଧ୍ୟମ ଆଜ୍ଞା ଅଛନ୍ତି, ଯୋଉ ଗଣମାଧ୍ୟମ ମାନେ କିଛିଟା ପଇସା ପାଇଁ କିଛିଟା ଲୋକମାନଙ୍କୁ ମାନେ ଏମିତି ତାଙ୍କ କଦର୍ଯ୍ୟ କଦର୍ପ କରିଦିଅନ୍ତି ସେମାନଙ୍କ ସମ୍ମାନକୁ, ଯାହାଫଳରେ କି ସେମାନେ ସମାଜ ସାମ୍ନାରେ ମୁହଁ ଦେଖେଇବା ପୂର୍ବରୁ ବି ସେମାନେ ସୁଇସାଇଡ କରିଦଉଛନ୍ତି। ଅନେକ ଲୋକ ଅଛନ୍ତି ଗଣମାଧ୍ୟମ ଡରରେ ସୁଇସାଇଡ କରିଦଉଛନ୍ତି। ତାପରେ ଆଉ କିଛି ରୋଷ୍ଟର ଅଛନ୍ତି, ସେମାନେ ତ ରୋଷ୍ଟିଂ କରୁନାହାନ୍ତି, ରାଗିଂ କରୁଛନ୍ତି। ସେମାନେ ରୋଷ୍ଟିଂ କରୁନାହାନ୍ତି, ତାକୁ ରାଗିଂ କରୁଛନ୍ତି। ଆଉ ରୋଷ୍ଟିଂଟାକୁ ରାଗିଂର ନା କାହିଁକି କୁହାଯାଉଛି, ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତି। ଆପଣମାନେ ଅତୀତରେ ଦେଖିଥିବେ ଅନେକ ଲୋକ ବାହାଘର ଆଜ୍ଞା କାହାର ହେଲା ଆଜ୍ଞା, ଆଉ ଜାଣିଛନ୍ତି ଆଉ ଗୋଟେ ଜିନିଷ, ଦ୍ୱିତୀୟ ବିବାହ। ଦ୍ୱିତୀୟ ବିବାହଟାକୁ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ, ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁସାରେ ଆପଣ ଜାଣିଛନ୍ତି, ବେଦୀରେ ବସିକି ଦ୍ୱିତୀୟ ବିବାହ ଅତୀତରେ ଆମେ କୋଉଠି ଦେଖିନେ। ଆମ ଜଗନ୍ନାଥ ସଂସ୍କୃତି ଅନୁସାରେ ବେଦୀରେ ବସିକି। ଆଜି ଯେତେବେଳେ ଦ୍ୱିତୀୟ ବିବାହ ସେଲିବ୍ରେସନକୁ ବହୁତ ଲୋକ, କାଲି ବି ଗୋଟେ ନ୍ୟୁଜ ଚ୍ୟାନେଲରେ ମୁଁ ଦେଖିଲି ଆଜ୍ଞା, ବର୍ଷା ଚରିତ୍ରକୁ ନେଇକି ଗୋଟେ ରୋଷ୍ଟର ଭାଇ ସେ ଧୁମ୍ ସେ ଜୋର ସେ ଲାଗିଛି, ଗୋଟେ ଯେକୌଣସି ଚ୍ୟାନେଲ ମାଧ୍ୟମରେ ଗପୁଛି, ଓଡ଼ିଆ ହଙ୍ଗାମା ବୋଲି ଆପଣ ଜାଣିଥିବେ, ବହୁତ କଥା ଗପୁଛି ସେ ବର୍ଷା ବିରୁଦ୍ଧରେ, ବହୁତ ଗପ ଗପୁଛି, ଯେମିତି ସେ ବର୍ଷା ସାଙ୍ଗରେ, ଯେମିତି ବର୍ଷା ପରିବାର ସହ ସେ ଜଡ଼ିତ ଥିଲା। ତୁ କିଛିଟା ଟିଆରପି ପାଇଁ, କିଛିଟା ତୋ ନିଜର ଚର୍ଚ୍ଚା କରିବା ପାଇଁ, କିଛି ତୋ ନିଜର ଜିନିଷ କରିବା ପାଇଁ କାହିଁକି ପ୍ରଚାର କରୁଛ? ଏଇ ଗୋଟେ ଭଡ ଭଡ ହଉଥିଲା, ବହୁତ ଭଡ ଭଡ ହଉଥିଲା, ବହୁତ ବଡ ବଡ ହଉଥିଲା। ଆମେ ଓଡ଼ିଶା ଲୋକ, ଆମେ ନିଜ ପଇସାରେ ପଇସା ନିଜେ ଖର୍ଚ୍ଚ କରିକି ଆମେ ନିଜେ ମାନେ ରିଚାର୍ଜ କରୁଛୁ। କାହିଁକି ରିଚାର୍ଜ କରୁଛୁ? ତମର ଏଇ ବାର୍ତ୍ତାଳାପ, ଏଇ ଯୋଉ ଫାଲତୁ ଜିନିଷ ଶୁଣିବା ପାଇଁ। ଆଉ ଯୋଉ ଚ୍ୟାନେଲ ମାନେ ନଙ୍ଗୁଳି ଅମକ ହେଲେ ନଙ୍ଗୁଳି ଧମକ ହେଲେ ଖଣ୍ଡଗିରିରେ ନଙ୍ଗଳା ହେଇ ପଡ଼ିଲେ, ଏଇ ଜିନିଷଟାକୁ ଆପଣମାନେ ପ୍ରସାରଣ କରୁଛନ୍ତି। ସେଇ ଲଙ୍ଗୁଳି ମାନଙ୍କୁ ଓଡ଼ିଶାବାସୀ କାହା ମାଧ୍ୟମରେ ଜାଣିଲେ? ଆପଣମାନଙ୍କ ମାଧ୍ୟମରେ ଜାଣିଲେ ନା ଆମ ମାଧ୍ୟମରେ ଜାଣିଲେ ନା ଓଡ଼ିଶାବାସୀ ତାଙ୍କୁ ଆଣି ତାଙ୍କ ଘରେ ଚିହ୍ନିଥିଲେ? କାହା ମାଧ୍ୟମରେ ଜାଣିଲେ? ଆଜି ନଙ୍ଗୁଳି ସଜେଇବା ଲୋକ ହଉଛନ୍ତି ଆପଣମାନେ।
ଲଙ୍ଗୁଳି ପ୍ରଦର୍ଶନକୁ ଦେଖିବା ଲୋକ ହଉଛନ୍ତି ଆପଣମାନେ। ଆଉ ଆଜି ସେ ଲଙ୍ଗଳା ହେଇକି ବୁଲିକି ସମାଜକୁ ଇଏ କରିଦେଲା, ଆମକୁ ଖରାପ କରିଦେଲା, ତାକୁ ଦେଖିବା ଲୋକ ହଉଛନ୍ତି ଆପଣମାନେ। ସେଇ ଲଙ୍ଗୁଳି ଲଙ୍ଗଳା ପଇସାରେ 5 ଟଙ୍କିଆ ବିସ୍କୁଟ ଦେଇକି ସମାଜ ସେବା କଲା ବୋଲି ତା ପଛେ ପଛେ ଯାଇକି କ୍ୟାମେରା ନେଇକି ମାନେ ପ୍ରଚାର କରିବା ଲୋକ ହଉଛନ୍ତି ଆପଣମାନେ। ସମାଜ ସେବା କାହାକୁ କହନ୍ତି ଆଜ୍ଞା? ଯଦି ଗୋଟେ ଲୋକ ସେବା କରେ, ତାକୁ ମୁଁ ସେବା କହିବି। କିନ୍ତୁ ସିଏ ସେବା କଲା ବେଳେ ଯୋଉ ଲୋକଟି ଫଟୋ ଉଠେଇକି ଆଣିକି ଲୋକଙ୍କୁ ଦେଖାଏ ଯେ ଆଜ୍ଞା ସେ ସେବା କରୁଛି, ତାକୁ ବିଜ୍ଞାପନ ଦାତା ମୁଁ କହିବି, ତାକୁ କେବେ ସେବକ ବୋଲି ମୁଁ କହିବିନି। ସେବା ସେଇ ସ୍ତର କରିବା ଦରକାର। ଆଜି ବି ନଙ୍ଗୁଳି କିଛି ଜଣ ସମାଜସେବୀର ନାଁ ନେଇକି ବୁଲୁଛନ୍ତି। ଆଜି ବି ନଙ୍ଗୁଳିକୁ ଯୋଉମାନେ ସବୁ ଆଣିକି ନଙ୍ଗୁଳି ଜିନିଷକୁ କିଏ ଦେଖେଇଲା ଓଡ଼ିଶାରେ? ଆପଣମାନେ ଜାଣିନାହାନ୍ତି ସେ ନାଁଟା? ପ୍ରଥମେ ଲଙ୍ଗୁଳି କୋଉଠୁ ତିଆରି ହେଲେ? ଫାଷ୍ଟ କିଏ ତିଆରି କଲା? ଆଜି ସେ ବାବା ହେଇକି ସନ୍ନ୍ୟାସୀ, ବୁଝିପାରୁଛନ୍ତି? ସେଠି ଆମେ ଯଦି କହିବୁ, କହିଲେ କହିବେ କହୁଛି। ଆଉ କିଛି ଚରିତ୍ରକୁ ଆମେ ଦେଖୁଛେ ଗଣମାଧ୍ୟମରେ, ନାଟ୍ୟକାର ଚରିତ୍ର, ଯୋଉମାନେ ଆଜି କିଛି ଓଡ଼ିଶାବାସୀ ଭାବୁଥିବେ ସେମାନେ ଗୋଟେ ଆକ୍ଟର ହେଇଥିବେ କି ସେମାନେ ଗୋଟେ କିଛି ହଁ ଭଲ ଇଏ ହେଇଥିବେ, କିଛି ନୁହଁ। ସେମାନେ କିଛି ବି ସେମାନଙ୍କର ସେମିତିଆ କିଛି ପ୍ରତିଷ୍ଠା, ସେଇଟା ଯେକୌଣସି ଦୃଷ୍ଟିରୁ ଆପଣ ଦେଖିବେ, ଗୋଟେ ଆକ୍ଟର ହିସାବରେ ଦେଖିବେ, ସେମାନଙ୍କର କିଛି ପ୍ରତିଷ୍ଠା ନାହିଁ। ଆପଣ ଦେଖୁଥିବେ ତପି ମିଶ୍ର ବୋଲି ଜଣେ ବ୍ୟକ୍ତି ବିଶେଷ, ସେ ଆଜି ଆସିକି ବହୁତ କଥା କହୁଛନ୍ତି, ବହୁତ ଜିନିଷ ଆପଣ ଦେଖୁଥିବେ ଗଣମାଧ୍ୟମରେ। ସେ ତାଙ୍କର ବାଇଟଟା ଦେଖୁଥିବେ ଯେତେବେଳେ, ଆପଣମାନଙ୍କୁ ବି କଷ୍ଟ ଲାଗୁଥିବ, ମତେ ବି କଷ୍ଟ ହୁଏ। କୋଉ ବାଇଟଟା ବିଶେଷ ଦେଖିଲେ କଷ୍ଟ ହୁଏ, ଆପଣମାନେ ସେଇଟା ଆପଣଙ୍କ ହୃଦୟକୁ ପଚାରି କମେଣ୍ଟରେ ନିଶ୍ଚୟ କହିବେ। ଏ ବାଇଟ୍ସ ଆପଣଙ୍କୁ କେବେ କଷ୍ଟ ଦେଇନି। ଯଦି ମୋ ସାଙ୍ଗରେ ଲାଗିବ, ତାହେଲେ ତମର ବାହୁବଳ ଥିବା ଦରକାର, ଧନ ବଳ ଥିବା ଦରକାର, ନେତାମାନଙ୍କର ସପୋର୍ଟ ଥିବା ଦରକାର, ଅମକର ସପୋର୍ଟ ଥିବା ଦରକାର। କାହିଁକି ଏ ଗର୍ବ? ଗର୍ବ ଗଞ୍ଜନ ନରହରି ଗର୍ବ ନସହନ୍ତି କାହାରି। ଜଗନ୍ନାଥ ମାଟି ଏଇଟା ଆମର ଓଡ଼ିଶା, ପବିତ୍ର ମାଟିରେ ଆମେ ଜନ୍ମ ହୋଇଛେ। ଗର୍ବ କେବେ କରିବାନି। ଏତେ ଗର୍ବ, ଅତି ଗର୍ବେ ହତ ଲଙ୍କା। ମାନେ ଗର୍ବରେ ଏଠି ଗର୍ବରେ ସ୍ୱର୍ଗରେ ଇନ୍ଦ୍ରଙ୍କର ଗର୍ବ ରହିନି କି ମର୍ତ୍ତ୍ୟରେ ନରେନ୍ଦ୍ରଙ୍କର, ଆପଣଙ୍କର ଗର୍ବ ବି ରହିଲାନି। ଆପଣଙ୍କ ସାଙ୍ଗରେ ଲାଗିବ ସାମାନ୍ୟ ଗୋଟେ କେସ୍, ସାମାନ୍ୟ ଗୋଟେ ଇସ୍ୟୁ ବର୍ତ୍ତମାନ ଆପଣଙ୍କୁ ନେଇକି ଜେଲର ଚାରିକାନ୍ଥ ଭିତରେ ରଖିଛି। ଏଠୁ ଆପଣ ମୁକ୍ତି ପାଇପାରୁଛନ୍ତି? ଆପଣଙ୍କର ସେ ହାତ ବଳ କୁଆଡେ ଗଲା? ସେ 18 ଇଞ୍ଚର ସେ ଯୋଉ ଚଉଡା ବାହୁ କୁଆଡେ ଗଲା? କାହିଁ ସିଏ? କିଛି ନାହିଁ। କିଛି କାର୍ଯ୍ୟରେ ଆସୁଛି? କାର୍ଯ୍ୟରେ ଆସୁନି। ଲୋକଙ୍କର ଭଲ ପାଇବା ଜିତନ୍ତୁ, ଲୋକଙ୍କ ହୃଦୟ ଜିତନ୍ତୁ, ଲୋକଙ୍କର ସେଇ ଜିନିଷଟାକୁ ଜିତନ୍ତୁ ଯୋଉଥିପାଇଁ ଆଜି ଆପଣଙ୍କ ପାଇଁ ବିନା ପଇସାରେ ରାଲି ହେଇଥାନ୍ତା ରାଜରାସ୍ତାରେ, ଯଦି ଆପଣ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ହୋଇଥାନ୍ତେ। କିନ୍ତୁ ସେ ବ୍ୟକ୍ତିତ୍ୱଟାକୁ ଆପଣ ହରେଇ ବସିଲେ। ଆପଣ ଅନୁଭବକୁ ସପୋର୍ଟ କରନ୍ତୁ, ସେଇଟା କିଛି ଆମର କହିବାର ନଥିଲା। ଆପଣ ବର୍ଷାର ମାତୃତ୍ୱକୁ ନେଇକି ପ୍ରଶ୍ନ ଉଠେଇବା, ସେଇଟା ଆପଣଙ୍କର ମସ୍ତ ବଡ଼ ମୂର୍ଖାମି ଥିଲା ଆଉ ଗୋଟେ ବଡ଼ ଭୁଲ ଥିଲା। ଗୋଟେ ନାରୀ ସମାଜରୁ ଆପଣ ଲୁହ ନେଲେ, କେବଳ ଗୋଟେ ନାରୀ ପାଖରୁ ନୁହଁ, ନାରୀ ସମାଜର ଲୁହ ନେଲେ। ଆପଣ କମେଣ୍ଟ ବକ୍ସରେ ଯାଇକି ଦେଖନ୍ତୁ, ଯେକୌଣସି କମେଣ୍ଟ ବକ୍ସରେ ଯୋଉ ଭଉଣୀମାନେ କମେଣ୍ଟ କରୁଛନ୍ତି, ଯୋଉ ମା ମାନେ କମେଣ୍ଟ କରୁଛନ୍ତି କି ଯୋଉ ଭାଇମାନେ କମେଣ୍ଟ କରୁଛନ୍ତି, କଣ କମେଣ୍ଟ କରୁଛନ୍ତି? ସେ ଅନୁଭବ ତାର ବାହା ହେଲା, ସେଟା ତା ଇଚ୍ଛା। ଅନୁଭବ ଟଙ୍କା ଦେଇକି ବର୍ଷା ସାଙ୍ଗରେ ଡିଭୋର୍ସ ନେଇଛି, ସେଟା ତା ହଁ ସେଇଟା ଠିକ ଅଛି। ବର୍ଷା ତାକୁ ଡିଭୋର୍ସ ଦେଇଛି, ସେଇଟା ଠିକ ଅଛି। କିନ୍ତୁ ତମେ ଯୋଉ ଶ୍ୱଶୁର ପୁଅ ମାନେ ଆସିକି ଏଠି ଗପ ଗପୁଛ, ତମ ମାନଙ୍କୁ ଗପ କହିବାର ଅଧିକାର କିଏ ଦେଲା? ତମେ କଣ ତା ଖଟତଳେ ଶୋଇକି ଯୋଉ ରୋଷ୍ଟରଟା ଆସିକି ଗପୁଛି, ଯୋଉ ବେଙ୍ଗ ଆଖି ଭଳିଆ ତାର ଆଖି, ସେ ରୋଷ୍ଟର ଯିଏ ଆସିକି ଗପୁଛି, ସିଏ କଣ ଯାଇକି ତା ଖଟତଳେ ଶୋଇକି ଦେଖିଥିଲା ଅନୁଭବ କେତେ ଥର ବର୍ଷା ସାଙ୍ଗରେ କଣ ଫିଜିକାଲ କରୁଛି? ନା ଏ ତପି ମିଶ୍ର ଯାଇକି ଦେଖିଥିଲା? ଏ ତପି ମିଶ୍ର ଅନୁଭବ ସାଙ୍ଗରେ କହୁଛି ମୁଁ ଏତେ ବର୍ଷର ସମ୍ପର୍କ, କେତେ ଦିନର ଫଟୋ ତା ପାଖରେ ଅଛି? ଏ ତପି ମିଶ୍ରକୁ ବର୍ଷାର ସେ ଅଡିଓ ରେକର୍ଡିଂଟା ଶୁଣାଗଲା, ବର୍ଷାର ପିଲା ଛୁଆ ହଉନି ଶୁଣାଗଲା, ତା ମାତୃତ୍ୱ ଉପରେ ପ୍ରଶ୍ନବାଚୀ ତିଆରି କଲା, ଏତେ ସବୁ କଲା। ଇଏ କଣ ସେ ଅନୁଭବର ସେ ଭିଡିଓ ଦେଖି ପାରିଲାନି? ଅନୁଭବ ଯୋଉ ଗୋଡ ଭାଙ୍ଗିଥିଲା, ତାର ଗୋଟେ ଫିଲ୍ମ ସୁଟିଂ ହଉଥିଲା ତରଙ୍ଗ ସିନେ ପ୍ରଡକ୍ସନର, ସେ ଯୋଉ ତା ଗୋଡ ଭାଙ୍ଗିଥିଲା, ଅନୁଭବ ସେ ଭିଡିଓରେ କହିଛି ଯେ ବର୍ଷାର ହେଲ୍ପ ନଥିଲେ ମୁଁ ଆଜି ଠିକ ହେଇପାରିନଥାନ୍ତି। ଅନୁଭବ ଅନେକ ଭିଡିଓରେ କହିଛି ବର୍ଷାକୁ କଣ ସେ ଭଲ ପାଏ। ସେ ଭିଡିଓ ଗୁଡାକୁ ପ୍ରସାରଣ କାହିଁ କରୁନାହାନ୍ତି ଆପଣ ସାମାଜିକ ଗଣମାଧ୍ୟମ ମାନେ? ଆପଣମାନଙ୍କୁ ଏଇ ଗୋଟିଏ ପ୍ରଶ୍ନ, ସତଟାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଲୋକମାନେ ସେମାନଙ୍କର ନିରୀହ, ତାଙ୍କୁ ସେମାନେ ନିରୀହ ଲୋକ, ଲୋକ ଜାଣିନାହାନ୍ତି ସତ କଣ। ଆଉ ଲୋକମାନେ ତାଙ୍କ ନିଜ ପଇସାରୁ, ତାଙ୍କ ମେହନତ ପଇସାରୁ, ତାଙ୍କ ନିଜ ପାରିଶ୍ରମିକରୁ ସେ ଯୋଉ ଅର୍ଥ ଉପାର୍ଜନ କରିକି ଆଣିକି ମୋବାଇଲର ରିଚାର୍ଜ କରୁଛନ୍ତି ଆଉ ଆପଣମାନଙ୍କୁ ଏମବି ଖର୍ଚ୍ଚ କରିକି ଦେଖୁଛନ୍ତି, ସେମାନଙ୍କ ଏମବିର ମୂଲ୍ୟ ରଖନ୍ତୁ। ଆଉ ଓଡ଼ିଆ ସିନେମା ଏମିତି ଜାଗାରେ ଆଜ୍ଞା, ଓଡ଼ିଶା ବର୍ତ୍ତମାନ ଓଡ଼ିଆ ସିନେମା ନାଁରେ ଏତେ ଲୋକ ଆଉଛନ୍ତି, ଏତେ ବ୍ରହ୍ମାଣ୍ଡ ଗପ ଗପୁଛନ୍ତି। ଓଡ଼ିଆ ସିନେମାରେ ବର୍ତ୍ତମାନ 76ଟା ମେଗାଷ୍ଟାର, 77ଟା ସୁପରଷ୍ଟାର। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ହଉନାହାନ୍ତି। କାହାକୁ କହିବା, ଶୁଣିବ କିଏ? ଯଦି କହିବା ବହୁତ କିଛି ଜିନିଷ ବାହାରିବ। ତେଣୁ କରିକି ଆଉ ବିଶେଷ କିଛି ସେଇଟା କହିବା ପାଇଁ ଚାହୁଁନି। ଆଉ ଏଇ ଯୋଉ ତପି ମିଶ୍ର କଥା, ଆଜି ସେ ଯୋଉ ବଡ ବଡ କଥା ସାମାଜିକ ଗଣମାଧ୍ୟମରେ କହୁଛି, ସେ କୋଉ ମାର୍ଫତରେ ବଡ ହେଲା ଆପଣମାନେ କୁହନ୍ତୁ? ତାକୁ କିଏ ଆଣିଲା ଆମ ମାନଙ୍କ ପାଖକୁ? ଗଣମାଧ୍ୟମ ଆଣିଲା ନା? ତେଣୁ ଗଣମାଧ୍ୟମକୁ ଯଦି ସାମାଜିକର ଲୋକ ଦୋଷ ଦେଲେ, ତାକୁ କଣ ସମାଜର ଲୋକ ଭୁଲ କରିଦେଲେ ଗଣମାଧ୍ୟମକୁ ଦୋଷ ଦେଇକି? ଇଏ ଗୋଟେ ବବି ମିଶ୍ରର କେସ୍ରୁ ଇଏ ଆସିଥିଲା। ଆପଣମାନେ ଜାଣିଥିବେ, ତପି ମିଶ୍ର ବବି ମିଶ୍ରର ଗୋଟେ କଣ ଗାଡି ଘଷାଘଷି ହେଇଯାଇଥିଲା, ସେଇ ଇସ୍ୟୁରୁ ଏ ଲୋକଟି ଆସିଥିଲା ଗଣମାଧ୍ୟମ ଦୁନିଆକୁ। ପ୍ରଥମେ ଗଣମାଧ୍ୟମ ଫ୍ରେମ୍ ଭିତରେ, କ୍ୟାମେରା ଫ୍ରେମ୍ ଭିତରେ ଆସିଲା। ତା ପରଠାରୁ କେବଳ ବିବାଦରେ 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 ଏ ମଣିଷଟି ଦେଖାଦଉଛି। ସନାତନୀ ଫିଲ୍ମକୁ ସପୋର୍ଟ କଲା, ସେଥିପାଇଁ ସେ କଚା ହିନ୍ଦୁ ହେଇଗଲା।
ଜଣେ ସଚ୍ଚା ହିନ୍ଦୁ ହେଇଗଲା, ଏଠି ହିନ୍ଦୁମାନେ ସବୁ ଇଏ ହେଇଗଲେ। ତେଣୁ କରିକି ଲୋକମାନେ, ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହୁଛି, ଯଦି ଆପଣ ହୀରା ଖୋଜୁଛନ୍ତି ତାହେଲେ ଅନ୍ଧାରକୁ ଅପେକ୍ଷା କରନ୍ତୁ, ଖରାରେ ଏଠି କାଚ ବି ଚମକିବ। ତେଣୁ କରିକି ମୁଁ ଗୋଟେ କଥା କହିବି, କାହାକୁ ଆମେ ନିନ୍ଦା କରିବାର ଆମର ଉଦ୍ଦେଶ୍ୟ ନୁହଁ କି କାହାକୁ ପ୍ରଶଂସା କରିବାର ଆମର ସେତିକି ଯୋଗ୍ୟତା ନାହିଁ। ଆମେ ଖାଲି ଏତିକି କହିବା, ଯୋଉଟା ଦେଖିବା, ଯୋଉଟା ଆପଣମାନେ ମତେ କହିବେ, ଯୋଉ କଣ୍ଟେଣ୍ଟ ଆପଣମାନେ ମତେ ଲଢିବା ପାଇଁ କହିବେ, ମୁଁ ଲଢିବି ନିଶ୍ଚୟ। ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସହାୟତା ଆଉ ଆପଣମାନଙ୍କର ସେଇ ଦୁଇ ପଦ କଥାରେ ମୁଁ ନିଶ୍ଚୟ ଭବିଷ୍ୟତକୁ ସେଇ ସେମ୍ ଭିଡିଓ କରିବି। ଆଉ ଯାହାକୁ ବି ବିପକ୍ଷରେ ଭିଡିଓ ଆମେ କରିବା, କାହାକୁ ଆମେ କଦର୍ଯ୍ୟ କନ୍ଦର୍ପ କରିବାନି। ସମାଜର ଶାଳୀନତା ଆଉ ଭଦ୍ରତା ଆଉ ନିଜର ଗଣତାନ୍ତ୍ରିକ ଆଭିମୁଖ୍ୟରେ ଆମେ ନିଶ୍ଚୟ ଆକ୍ରମଣ କରିବା। ଜୟ ଜଗନ୍ନାଥ। ରହିଲି। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ବଢିବା। ଜୟ ଜଗନ୍ନାଥ।